ସାମାଜିକ ସୁରକ୍ଷା ଭତ୍ତା ବର୍ଦ୍ଧିତ ରାଶି ଓ ଜୀବିକା ସହାୟତା ରାଶି ବଣ୍ଟନ କଲେ ମନ୍ତ୍ରୀ ଟୁକୁନି ସାହୁ। ଶୁକ୍ରବାର ସକାଳ 11ଟା ସମୟରେ ଟିଟିଲାଗଡ଼ ରାଜକନ୍ୱର ପାର୍କଠାରେ ସାମାଜିକ ସୁରକ୍ଷା ଭତ୍ତା ଓ ଜୀବିକା ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ କ୍ଷେତ୍ରୀ, ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ମଞ୍ଜୁରୀ ଜାଲ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ମନୋଜ ତାଣ୍ଡି ଏବଂ ବିଜେଡି ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଏଠାରେ ସରକାରଙ୍କ ସଫଳକୃତ କାର୍ଯ୍ୟ ବିଷୟରେ ନିଜର ବକ୍ତବ୍ୟରେ କହିଥିଲେ ମନ୍ତ୍ରୀ ଟୁକୁନି ସାହୁ ଏବଂ ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟ ସହ ଯେଉଁ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରାଯିବ, ତାହା କିପରି ସାଧାରଣ ଲୋକଙ୍କୁ ଦୈନନ୍ଦିନ ଜୀବନକୁ ଅତି ସହଜ କରିବ, ସେ ବିଷୟରେ ମତ ପୋଷଣ କରିଥିଲେ। ତେବେ ଏହି ଅବସରରେ ଉପସ୍ଥିତ ହିତାଧିକାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଭତ୍ତା ରାଶି ବଣ୍ଟନ କରାଯାଇଥିଲା। ଟିଟିଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।